ଆଜି ମୁଁ ମୋ ଝିଅ ପାଇଁ ବନେଇଲି ଦେଶୀ ପ୍ରୋଟିନ୍ ପାଉଡ଼ର। ସାଙ୍ଗମାନେ, ଆପଣ ତ ଜାଣିଥିବେ, ଆମେ ଛୁଆବେଳୁ କେବଳ ଗୋଟିଏ ଜିନିଷ ଖାଇକି ବଢ଼ିଛନ୍ତି, ସିଏ ହେଉଛି ଛତୁଆ। ଆଉ ଛତୁଆଟାକୁ ମୁଁ ଏଇଥିପାଇଁ ଦେଶୀ ପ୍ରୋଟିନ୍ ପାଉଡ଼ର କୁହେ, କାହିଁକିନା ଛତୁଆଟା ଗୋଟେ ପ୍ରୋଟିନ୍ ପାଉଡ଼ରରୁ କମ୍ ବି ନୁହଁ। କାହିଁକିନା ଛତୁଆରେ ଏତେ ଜିନିଷ ପଡ଼ିଥାଏ, ଯେଉଁଟାକି ପ୍ରୋଟିନ୍ ପାଉଡ଼ର ଭଳିଆ ହିଁ କାମ ଦିଏ। ଆଉ ଛତୁଆ ଗୋଟେ ଏମିତି ଜିନିଷ, ଆମେ ବୁଢ଼ାଙ୍କଠୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଝିଅକୁ ନା ମୁଁ ଆଜି ପର୍ଯ୍ୟନ୍ତ ନିଜେ ଘରେ ବନେଇକି ଯେଉଁ ଛତୁଆ କରେ, ସେଇଟା ହିଁ ଦିଏ ଖାଇବାକୁ, କାରଣ ମାର୍କେଟ ଛତୁଆ ମୋତେ ଜମା ହିଁ ଭଲ ଲାଗେ ନା। ତା ସହିତ ମାର୍କେଟରେ କ'ଣ କେମିତି ମିଶିଛି ଆମେ ତ ଜାଣିନାହାନ୍ତି ନା। ସେଥିପାଇଁ ସବୁବେଳେ ମୁଁ ଚେଷ୍ଟା କରେ ମୁଁ ଘରେ ବନେଇକି ଦେବି। ତ ଛତୁଆରେ ନା ମୁଁ କାଜୁ ପକାଏ, ବାଦାମ ପକାଏ, ତା ସହିତ ମଖାନା ପକାଏ, ତା ସହିତ ଚାଉଳ, ତା ଗହମ, ବୁଟ ଡାଲି, ବାଦାମ, ଏଇଗୁଡ଼ା ସବୁ ପକେଇକି ମୁଁ କରେ, ଯେଉଁଟାକି ବହୁତ ଟେଷ୍ଟି ହୁଏ। ଆଉ ମୁଁ ଚିନି ଜମା ବି ଆଡ଼୍ କରେ ନା, କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ଝିଅକୁ ଜମା ବି ଚିନି ଦେଇନି, ଅଭ୍ୟାସ କରେଇନି। ମୁଁ ଟ୍ରାଏ କରେ ସେ ବିନା ଚିନିରେ, ବିନା ମିଠାରେ ସେ ଯେତେ ଖାଇବା ଖାଇପାରୁଛି ଖାଉ। ତ ତାପରେ ଲାଷ୍ଟକୁ ଏଠିକି ମୁଁ ଚୁଡ଼ାକୁ ବି ଭାଜିଦେଲି। ଚୁଡ଼ାକୁ ମୁଁ ବେଶୀ ବି ଭାଜେ ନା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜେ, କାହିଁକିନା ବେଶୀ ଭାଜିଲେ ଚୁଡ଼ା ନା ତା'ର ପ୍ରୋଟିନ୍ ଅଂଶଟା ପଳାଏ। ତ ଏସବୁକୁ ଭାଜିକି ଆଗେ ସବୁ ଥଣ୍ଡା କରିଦିଏ, ତାପରେ ତାକୁ ଗ୍ରାଇଣ୍ଡ କରିଦିଏ। ତ ଆମର ଏଠି ହେଇଗଲା ପ୍ରୋଟିନ୍ ପାଉଡ଼ର ରେଡ଼ି, ସେ ବି ପୁଣି ଦେଶୀ ପ୍ରୋଟିନ୍ ପାଉଡ଼ର। ଆଉ ଏଇଟା ଆରାମସେ ମାସେ ଭଳିଆ ଷ୍ଟୋର୍ ହେଇଯାଏ। ଆଉ ମୋ ଝିଅକୁ ଖାଇବାକୁ ଦିଏ, ଆମେ ବି ବେଳେବେଳେ ଖାଉ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା, ମୋତେ କମେଣ୍ଟରେ କହିବେ। ଭିଡ଼ିଓ ଭଲ